ମୋ ଭଉଣୀ ମାରିଦେଲା। ତା ଭାଇ ବି ପୁରା ଏକାଥରକୁ ତାକୁ ଜେଲ୍ ହେଇଯାଉ ତାକୁ।
ରାକ୍ଷୀ ବାନ୍ଧିବାକୁ ଯାଇଥିଲା ଭାଇ ପାଇଁ।
କରଚଣ୍ଡି ଆସିଥିଲା। ମୋ ଭଉଣୀ ଭାଇ ପଇସା ପଡତା ହଉଥିଲା, ଧକ୍କା କରିଦେଲା।
ସୁରକ୍ଷା ଦଉଛନ୍ତି। ଆମେ ଖରାରେ ଛୋଟ ବାଟ ଅଛୁ କାଇଁ? ଆମେ ଗରିବ, ଆମର କିଛି ନାହିଁ। ଆମର କିଛି ନାହିଁ ବୋଲେ ଆମେ ବାହାରେ ଛିଡା ହେଇଛୁ, ତା ଘରେ ବସେଇଛନ୍ତି, ତାକୁ ଏସିରେ ବସେଇଛନ୍ତି। ସେ ଏସିରେ ପୁରା ଆରାମରେ ବସିଛି ଆଉ।
ବଡ ଲୋକିଆ ବୋଲି।
ବଡ ଲୋକିଆ ବୋଲି, ବଡ ଲୋକିଆ ବୋଲି ଏସି ପବନ ଖାଉଛି ସିଏ। ଆମେ ଗରିବ ଲୋକ ବୋଲି ଆମେ ସେଥିପାଇଁ ଖରାରେ ବସିଛୁ ଆଉ କଣ।
ଧନୀ ଲୋକଙ୍କ ପାଖରେ ଗରିବଙ୍କର ଜୀବନର କିଛି ମୂଲ୍ୟ
ମୂଲ୍ୟ ନାହିଁ। ମୂଲ୍ୟ ଥିଲେ, ସେ ମୂଲ୍ୟ ଥିଲେ ସେ ମାରି ଦେଇଥାନ୍ତା କି? ଦି ଜଣଙ୍କର ଜୀବନ ନେଇ ଭିତରେ ବସେଇଛନ୍ତି। ଏଇ ରୁମରେ ଥିଲେ ଆଜ୍ଞା, ଏଇ ରୁମରେ, ସେଇ ରୁମକୁ ନେଇଗଲେ।
ଦେଖୁଥିବେ ଯେ କୋଉ ଭଳି ଭାବେ ଯେ କ୍ଷୋଭ ରହିଛି, କୋଉ ଭଳି ଭାବେ ଲୋକଙ୍କ ଭିତରେ ଆକ୍ରୋଶ ରହିଛି। କାରଣ ଅଗଷ୍ଟ 9ରେ ଘଟି ଯାଇଥିବା ସେଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନୁହେଁ, ୟାକୁ ସିଧାସଳଖ ଭାବେ ସାଧାରଣ ଲୋକ, ସେଇ ଯୋଉ ଦୁର୍ଘଟଣାର ଶିକାର ହେଇଥିବା ପରିବାର ଏଭଳି ଭାବେ କାଲକୁଲେଟ କରୁଛନ୍ତି, ଏଭଳି ଭାବେ ଗଣୁଛନ୍ତି ଯେ ଇଏ ଯୋଜନାବଦ୍ଧ ଭାବେ ଗାଡି ଚଢେଇ ହତ୍ୟା କରାଯାଇଛି, ଯାହାକୁ ନେଇକି ପୋଲିସ ମଧ୍ୟ କଡ଼ା ଦଫାରେ ଗିରଫ କରିଛି। ଅନ୍ୟମାନଙ୍କୁ ପୂର୍ବରୁ ଗିରଫ କରିଥିଲା, ଏବେ ସିଧାସଳଖ ଭାବେ ସେଇ କିଲର ଥାରର ସେଇ ନରହନ୍ତା ଡ୍ରାଇଭରକୁ ଗିରଫ କରିଛି ପୋଲିସ ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେହେତୁ ସେ ହୋମଗାର୍ଡ ଅଛନ୍ତି, ପୋଲିସର କାର୍ଯ୍ୟଧାରାକୁ ନେଇକି ସନ୍ତୁଷ୍ଟ ଅଛନ୍ତି, ପୋଲିସ ଯଥାସମ୍ଭବ ଗିରଫ କରିଛି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଅଗଷ୍ଟ 9ରୁ ଇଏ 45 ଦିନ ହେଇଗଲା ଗିରଫ ହେଇଛନ୍ତି, ଆପଣ କଣ କହିବେ?
ଠିକ ଅଛି ସାର୍, ଯଦି ବି 45 ଡେଜ୍, 45 ଦିନ ହେଇଯାଇଛି, ୟାକୁ ବିଳମ୍ବ ବୋଲି ଭାବନ୍ତୁନି। ପୋଲିସ ତା କାମ ସଠିକ ଭାବରେ କରିଛି। ଉଚିତ ଦଣ୍ଡ କେମିତି ମିଳିବ ସେ ପିଲାଟିକୁ, ସେ ଯେଉଁମାନେ ରେସିଂରେ ସେଦିନ ଭାଗ ନେଇଥିଲେ ବି, ରେସିଂ କରୁଥିଲେ, ଦୁଇଟି ଗାଡ଼ି, ଥାର ଗାଡ଼ି ଆଣ୍ଡ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି, ଯୋଉକି ଥାର ଗାଡ଼ିର ନମ୍ବର ହେଲା OD 33 AS 2626। ଯୋଉ ଗାଡ଼ିଟି ଥିଲା, ମୋ ଝିଅ ଆଉ ମୋ ସ୍ତ୍ରୀ କି ଝିଅର ସ୍ପଟ ଡେଥ୍ ସେଠି ହେଇଥିଲା। ମୋ ୱାଇଫ୍ ବି ସେଦିନ ବହୁତ ଇଞ୍ଜୁରି, ସିଭିୟର ଇଞ୍ଜୁରି ଅଛି। ତାର ପ୍ରମାଣ ମଧ୍ୟ ମୁଁ କୋର୍ଟରେ ସବମିଟ୍ କରିବି, ଯେତିକି ତାଙ୍କ ବଡିର ଇଞ୍ଜୁରି ହେଇଥିଲା, ଯୋଉ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ିର କେତେ ଗତି ଥିଲା, ସେଇଟା ସେ ଇଞ୍ଜୁରି ହିଁ କହିବ ମୋ ୱାଇଫର କେତେ ସେ ଗାଡ଼ିର ସ୍ପିଡ ଥିଲା।
ଆଚ୍ଛା, ଆଇନର ଧାରାରୁ ଇଏ ଦଣ୍ଡ ବିଧାନ କଡ଼ା ହବ ବୋଲି ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ, ମୋର ଆଇନ ଉପରେ ସମ୍ମାନ ଅଛି। ମୁଁ ଗୋଟେ ଆଇନ ଡିପାର୍ଟମେଣ୍ଟରେ କି ମାନେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛି। ଆଇନ ମୋତେ ସମ୍ମାନ ଦେବେ, ଏଥିପାଇଁ ମୋର କିଛି ବି ଅବହେଳା ନାହିଁ। ମୋ ପୋଲିସ ପ୍ରତି ମୋର ଭରସା ଥିଲା। ଲୋକଙ୍କର ଚିନ୍ତାଧାରା ଥିଲା ଯେ ପୋଲିସ କୌଣସି ମୁହୂର୍ତ୍ତରେ କୌଣସିରେ କିଛି ୟାକୁ ଭୁଲ କରିଦେବେ ବୋଲି, କିନ୍ତୁ ମୁଁ ମୋ ପରିବାରକୁ ବୁଝେଇଥିଲି, ବାପା, ସେମିତି କିଛି ହବନି।
ଗିରଫ ହେଇଥିବା ଡ୍ରାଇଭର ତାଙ୍କ ମନରେ ଗ୍ଲାନି ଅଛି, ଅନୁଶୋଚନା କରୁଛନ୍ତି?
ଥାଇପାରେ ଆଜ୍ଞା, ଯେଥିପାଇଁ ତ ସେ 45 ଦିନ ଲୁଚିକି ରହିଲେ ନା। ଯଦି ସେ ସରେଣ୍ଡର କରିଥାନ୍ତେ ପୋଲିସ ପାଖରେ, ହାଇକୋର୍ଟର ଅର୍ଡର ପରେ ବି ସେ ଆସିକି ସରେଣ୍ଡର କଲେନି। ଆଜି ହୁଏତ ସେ ଆସିକି ପୋଲିସ ତାଙ୍କୁ ବାଧ୍ୟ ହେଇକି ଗିରଫ କଲା। ସେ ତାଙ୍କର ବହୁତ ଯାହା ପୋଲିସର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ତାଙ୍କୁ ଗିରଫ କରାଗଲା। ପୋଲିସ ଡିପାର୍ଟମେଣ୍ଟ କେବେ ବି ଆପଣ ଭାବନ୍ତୁନି ଯେ କାହାକୁ ନ୍ୟାୟ ଦେବେ ନାହିଁ ବୋଲି। ମୁଁ ନିଶ୍ଚିତ ନ୍ୟାୟ ପାଇଛି, ଅନ୍ୟମାନେ ବି ପ୍ୟାରେଣ୍ଟସ୍ ମାନେ ନ୍ୟାୟ ପାଇବେ। ଆଉ ମୋର ଏତିକି ରିକ୍ୱେଷ୍ଟ, ମୋ ଛୁଆ ପାଇଁ, ମୋ ସ୍ତ୍ରୀ ପାଇଁ ମୁଁ ନ୍ୟାୟ ପାଇଛି। କ'ଣ ପାଇଁ ଯେ ମୋତେ କମ୍ପ୍ରମାଇଜ ପାଇଁ ମଧ୍ୟ ଅଫର ଆସିଥିଲା।
ପ୍ରେସର କରୁଥିଲେ?
ନିଶ୍ଚିତ, ମୋତେ ପ୍ରେସର କଲେ ମୋତେ କମ୍ପ୍ରମାଇଜ ପାଇଁ। ମୁଁ ଆଜି କହୁଛି ନିଜେ ଆପଣଙ୍କ ମିଡ଼ିଆ ସାମ୍ନାରେ, ମୁଁ ଏତିକି ଗୋଟେ ବାପା ହିସାବରେ କହୁଛି ସମସ୍ତଙ୍କୁ, ନିଜର ନ୍ୟାୟ, ନିଜର ଆଇନକି ରଖିକି ଯଦି ଚଳିବେ, ଆପଣ ନିଶ୍ଚିତ ସମ୍ମାନ ପାଇବେ।
ପ୍ରେସର କରାଯାଉଥିଲା ଯେ କମ୍ପ୍ରମାଇଜ କରିବା ପାଇଁ, କାରଣ ଏଠି ଯୋଉଭଳି ଭାବେ ପୂର୍ବରୁ ଷ୍ଟେଟମେଣ୍ଟ ଦିଆଯାଉଥିଲା ଯେ ଗରିବ ଲୋକଙ୍କର ଜୀବନ ଇଏ ଧନୀ ଲୋକଙ୍କ ଗାଡି ଚକା ତଳକୁ କୌଣସି ବି ମୂଲ୍ୟହୀନ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।